ରକ୍ଷାବନ୍ଧନ ବା ରାକ୍ଷୀ ପୁନେଇର ଶୁଭ ଅବସରରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ବହୁତ ବଡ଼ ଦିନଟିଏ। ଏଇ ଦିନକୁ ପ୍ରାୟ ସମସ୍ତ ଭାଇ ଭଉଣୀ ଅପେକ୍ଷା କରି ବସିଥାନ୍ତି, କେଉଁଦିନ ଏ ସମୟ ଆସି ପହଞ୍ଚିବ ଯେତେବେଳେ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଯିବ। ଆଜିର ଦିନକୁ ସବୁଆଡ଼େ ଆପଣ ଦେଖିବେ ଉତ୍ସବ ମୁଖର ସହିତ ପାଳନ କରାଯାଉଛି। ଆଜିର ଦିନଟିରେ ଭଉଣୀଟିଏ ଦୌଡ଼ି ଆସେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଯେତେ କଳି ଝଗଡ଼ା ଥାଉ, ଯେତେ ମନମନାନ୍ତର ଥାଉ, ଭାଇ ଭଉଣୀ ଭିତରେ ସମ୍ପର୍କ ଯେତେ ତିକ୍ତତା ଥାଉ, ଆଜିର ଦିନରେ ସମସ୍ତେ ଭୁଲିଯାଆନ୍ତି ନିଜ ଭିତରେ ଥିବା ତିକ୍ତତାକୁ, ନିଜ ଭିତରେ ଥିବା ତୁ ତୁ ମେଁ ମେଁକୁ। ସମ୍ପର୍କର ମିଠାସ ଆଣିବା ପାଇଁ ଭଉଣୀଟି ଆସି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଭଉଣୀଟି ଯେତେବେଳେ ରାକ୍ଷୀ ବାନ୍ଧିଥାଏ ନା ଭାଇ ହାତରେ, ସିଏ ତାର ନିଜର ଯାହା ଅଛି ତା ପାଖରେ, ତାର ସମ୍ମାନ, ତାର ଯେଉଁ ଯାହା ବି ଝଗଡ଼ା କଳି ଝଗଡ଼ା ଯାହା ଥାଏ, ସବୁକୁ ସେ ଜଳାଞ୍ଜଳି ଦେଇଦିଏ। ଭାଇ ପାଖରେ ନିଜକୁ ପୁରା ସମର୍ପି ଦିଏ। ରାକ୍ଷୀ ବାନ୍ଧିଲା ପରେ ଭଉଣୀର ହୃଦୟ ଭିତରୁ ଗୋଟିଏ କଥା ବାହାରେ। ସେ କଥାଟି ହେଲା, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ଭାଇର କର୍ତ୍ତବ୍ୟ ହେଉଛି କ'ଣ? ଭଉଣୀର ସୁରକ୍ଷା ଦେବା ଏବଂ ଯାହା ହେଇଯାଉ ନା କାହିଁକି ଭଉଣୀର ମାନ ରଖିବା। ଦର୍ଶକ ବନ୍ଧୁ, ଆମ ଉତ୍କଳର ମଉଡ଼ମଣି ଭଗବାନ ଜଗନ୍ନାଥ ଏଥିରୁ ମଧ୍ୟ ପଛରେ ନାହାନ୍ତି। ସେ ଆଉ ଟିକେ ଆଗକୁ ଯାଇ ଭାଇ ଭଉଣୀର ନିବିଡ଼ ସମ୍ପର୍କକୁ ଦର୍ଶାଇବା ପାଇଁ ନିଜ ଭଉଣୀ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ସବୁବେଳେ ନିଜ ପାଖରେ ରଖିଛନ୍ତି। ପ୍ରମାଣ କରିବାକୁ ଚାହୁଁଛନ୍ତି, ମେସେଜ ଦେଉଛନ୍ତି ଆପଣମାନେ ସମସ୍ତଙ୍କୁ, ଯାହା ହେଇଯାଉ ନା କାହିଁକି ଭାଇ ଏବଂ ଭଉଣୀକୁ କେବେ ବି ପାଖରୁ ଦୂରାନ୍ତୁ ନାହିଁ। ଆଜି ମଧ୍ୟ ଆମ ଶ୍ରୀମନ୍ଦିରରେ ଖୁବ୍ ଧୁମଧାମରେ ଏ ରକ୍ଷାବନ୍ଧନ ପର୍ବ ଆସନ୍ତାକାଲି ପାଳନ ହେବ। ଆମମାନଙ୍କ ପାଇଁ ବୋଧହୁଏ ଆଜିର ଦିନଟି ହେଉଛି ରକ୍ଷାବନ୍ଧନର ଦିନ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବା ଦରକାର ଯେ ଆଜିକାଲି ଏତେ ବଡ଼ ପବିତ୍ର ଦିନକୁ ଆମେ ଟିକିଏ ଅଲଗା ଭାବରେ ବ୍ୟବହାର କରୁଛେ। ଆଜି ରକ୍ଷାବନ୍ଧନରେ ପଇସା ପତ୍ର ଏବଂ ମିଠା ତାର ଯେଉଁ ପ୍ରଚାର ପ୍ରସାର ଚାଲିଛି, ମିଠାର ଅବସ୍ଥା ଆପଣମାନେ ତ ଜାଣୁଛନ୍ତି ବର୍ତ୍ତମାନ ପରିସ୍ଥିତି କ'ଣ। ଚେଷ୍ଟା କରନ୍ତୁ ବିନା ମିଠାରେ, କାରଣ ଯଦି ସତ ହେଇଥାଏ, ସତ କି ମିଛ ମୁଁ ତ ଜାଣିନାହିଁ, ଯଦି ଯାହା ପ୍ରଚାର ପ୍ରସାର ହେଉଛି ସତ ହେଇଥାଏ, ତେବେ ମିଠା ଟିକେ କମ୍ ବ୍ୟବହାର କରନ୍ତୁ। ଚେଷ୍ଟା କରନ୍ତୁ ଛେନା ଜାତୀୟ ମିଠାଠୁ ବର୍ତ୍ତମାନ ସମୟ ପାଇଁ ଟିକେ ଦୂରେଇ ରହିବା ପାଇଁ। ଯଦି ପ୍ରଚାର ପ୍ରସାର ଠିକ୍ ଥାଏ, ମୁଁ ଠିକ୍ସେ ଜାଣିନାହିଁ ସତ କ'ଣ। ଏବଂ ଗୋଟେ ବଡ଼ କଥା ମନେ ରଖନ୍ତୁ ଯେ ପଇସା ପତ୍ର ଦେବା ନେବା ସେ ସମୟରେ ନଥିଲା। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଉପହାର ଦିଆଯାଏ। ଉପହାର ଭାଇଟିଏ ଭଉଣୀକୁ ଦିଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ରକ୍ଷାବନ୍ଧନ କେବେଠାରୁ ଆରମ୍ଭ ହେଇଛି, କାହିଁକି ଆରମ୍ଭ ହେଇଛି, ଆ ପଛରେ କ'ଣ କିମ୍ବଦନ୍ତୀ ଅଛି। ଆଜି ସେଇ ଜିନିଷ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି।
ମୁଁ ନିଜେ ପଢ଼ିଛି, ଶାସ୍ତ୍ରରେ ଲେଖା ଅଛି ଯେ ଏହା ହେଉଛି ସତ୍ୟଯୁଗର କଥା। ଦୁଇଟି କାହାଣୀ କହିବି ଆପଣଙ୍କୁ। ସତ୍ୟଯୁଗରେ ଆପଣମାନେ ଜାଣିଥିବେ, ବଳି ବହୁତ ଧର୍ମପରାୟଣ ରଜା ଥିଲେ ଏବଂ ବଳିଙ୍କର ଯେଉଁ ଧର୍ମପରାୟଣ ତା ଦେଖି ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁ ନିଜେ ଆସିଛନ୍ତି ଏବଂ ଶପଥ କରେଇଛନ୍ତି। ଯେତେବେଳେ ଶପଥ କରିବାକୁ କହିଛନ୍ତି, ମୁଁ ତୁମକୁ କିଛି ମାଗିବାକୁ ଚାହୁଁ, ଯାଚନା କରିବାକୁ ଆସିଛି, ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଯାଇଛନ୍ତି ଯେ ଏ ଯେଉଁ ବାମନ ଅବତାରରେ ଆସିଛନ୍ତି, ଏ ଆଉ କେହି ନୁହଁ, ଏ ହେଉଛନ୍ତି ଭଗବାନ ବିଷ୍ଣୁ। ଯୁଗ ଯୁଗ ଧରି ଭଗବାନ ବିଷ୍ଣୁ ରାକ୍ଷସମାନଙ୍କର, ରାକ୍ଷସ କୂଳର ଶତ୍ରୁ ବୋଲି ଶୁକ୍ରାଚାର୍ଯ୍ୟ ଭାବନ୍ତି। ତେଣୁ ଶୁକ୍ରାଚାର୍ଯ୍ୟ ବାରମ୍ବାର ମନା କରିଛନ୍ତି କାହାକୁ? ବଳିକୁ, ଯେ ଜମା ଶପଥ କର ନାହିଁ। ବଳି ସବୁ ଜାଣିକି ମଧ୍ୟ ଏତେ ଧର୍ମାତ୍ମା ଥିଲେ, ଜୀବନ ମୋର ଗଲେ ପଛେ ଯାଉ, କିନ୍ତୁ ମୋ ଘରକୁ ଆସିଥିବା କୌଣସି ବ୍ରାହ୍ମଣ ନ ଫେରୁ, ଏହି ନ୍ୟାୟରେ ସିଏ କ'ଣ କରିଛନ୍ତି? ରାଜି ହେଇଯାଇଛନ୍ତି, ଶପଥ କରିଦେଇଛନ୍ତି। ଶପଥ ପାଣି ଯେତେବେଳେ ଦିଆଯାଉଥିଲା ନା, ଗଡ଼ୁ ସାହାଯ୍ୟରେ ପାଣି ନେଲେ ସିନା ଶପଥ ହେବ। ଶୁକ୍ରାଚାର୍ଯ୍ୟ ମଧ୍ୟ ତା ଭିତରେ ପଶି ଯାଇଥିଲେ, ଖେଞ୍ଚା ଖାଇକି ଆଖି ଗୋଟେ ବି ନଷ୍ଟ ହେଇଛି। ଶୁକ୍ରାଚାର୍ଯ୍ୟ ତାଙ୍କୁ ଦୋଷ ଦେଉନାହିଁ ମୁଁ, ଜଣେ ଗୁରୁ ହିସାବରେ, ଶୁଭାକାଂକ୍ଷୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ବଳି ମଧ୍ୟ ଜଣେ ଭକ୍ତ ହିସାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ବଳି ସିଧାସିଧି କହିଛନ୍ତି, ଯାହା ହେଇଯାଉ କାହିଁ ମୁଁ ଶପଥ କରିବି। ଶପଥ ଯେତେବେଳେ କରିଛନ୍ତି, ଭଗବାନ କହିଛନ୍ତି, ମୁଁ ତିନି ପାଦ ଭୂମି ତୁମଠାରୁ ମାଗୁଛି। ବଳି ମନେ ମନେ ଭାବିଛନ୍ତି, ଏ ତ ଏଡ଼ିକିଟିଏ, ତିନି ପାଦ ଭୂମି କେତେ ହେବ? ମାଗିବାର ଥିଲା ତ ବହୁତ କିଛି ମାଗିଲ ନାହିଁ। ବଳି ଦାନ ଦେବ, ବଳି ଯେଉଁ ପ୍ରକାର ଦାନ ଦାନୀ, ଲୋକ ହସିବେ କଥା ଶୁଣିଲେ ଯେ ବଳି ଜଣେ ବ୍ରାହ୍ମଣକୁ ଦାନ ଦେଉଛି, ଛୋଟିଆ ବ୍ରାହ୍ମଣକୁ ତ ତିନି ପାଦ ଭୂମି, ଆପଣ ମୋତେ ଲୋକ ହସା କାହିଁ କରୁଛନ୍ତି? ପ୍ରଭୁଙ୍କୁ କହିଛି। ପ୍ରଭୁ କହିଛନ୍ତି, ନା ନା, ମୋର ବେଶୀ କିଛି ଦରକାର ନାହିଁ, ମୋର ସେ ତିନି ପାଦ ଭୂମି ହିଁ ଦରକାର। ବଳି କହିଛି, ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ତିନି ପାଦ ଜମି, ତିନି ପାଦ ଭୂମି, ତାହେଲେ ମୁଁ କାହିଁ ମନା କରିବି? ତଥାସ୍ତୁ କହିଛି। ଏହାପରେ ବାମନ ଅବତାରୀ ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ପାଦ ବଢ଼େଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଏ ଦୁଇ ପାଦରେ ସେ ନେଇଯାଇଛନ୍ତି। ଆଉ ଗୋଟେ ପାଦ ଭୂମି ରହିଲା। ଯେତେବେଳେ ଗୋଟେ ପାଦ ଭୂମି ରହିଛି, ସେତେବେଳେ ଆଉ ତ କିଛି ନାହିଁ, ତିନି ପାଦ ଭୂମି ଦେବେ କେଉଁଠୁ? ବଳି ମଥାପାତି ବସିଛନ୍ତି ଭଗବାନଙ୍କ ଶ୍ରୀଚରଣରେ। ଭକ୍ତ ଭଗବାନଙ୍କର ଭାବକୁ ବୁଝନ୍ତୁ। ଯେହେତୁ ମୁଁ ତିନି ପାଦ ଭୂମି ଦେବାକୁ କହିଥିଲି, ଏ ତିନି ପାଦ ଭୂମି ଦେଇପାରିଲି ନାହିଁ, ମୁଁ ଅଯୋଗ୍ୟ, ସେଥିପାଇଁ ମୁଁ ନିଜେ ନିଜ ମଥାକୁ ଆପଣଙ୍କ ପାଖରେ ରଖିଦେଉଛି, ଆପଣ ଚାପି ଦିଅନ୍ତୁ ଏ ମଥାକୁ। ଯେଉଁ ମଥା କଥା ଦେଇ କଥା ରଖିପାରିଲା ନାହିଁ, ସେ ମଥା ମଥା ହେବାର ଯୋଗ୍ୟ ନୁହଁ। ସମର୍ପି ଦେଇଛନ୍ତି ନିଜକୁ କାହାକୁ? ଭଗବାନଙ୍କ ପାଖରେ, ଯେ ପ୍ରଭୁ ଆପଣଙ୍କ ଶରଣକୁ ଗଲି, ମାନ ରଖନ୍ତୁ କହିକି ମୁଣ୍ଡକୁ ରଖିଦେଇଛନ୍ତି ଭଗବାନ ବିଷ୍ଣୁ। ଏବଂ ତାଙ୍କୁ କହିଛନ୍ତି, ଏବଂ ତାକୁ ଯେତେବେଳେ ପାତାଳକୁ ଚାପିଛନ୍ତି, ସେତେବେଳେ ବଳି କହିଛନ୍ତି, ଆପଣଙ୍କୁ ମୋତେ ଶପଥ କରନ୍ତୁ ଯେ ଆପଣ ମୋ ସହିତ ପାତାଳରେ ରହିବେ। ଭଗବାନ ବି ଶପଥ କରିଛନ୍ତି। ପ୍ରେମରେ, ବଳିଙ୍କର ଭାବରେ, ବଳିଙ୍କର ଭକ୍ତିରେ ପୁରା ଗଦଗଦ ହେଇଯାଇଛନ୍ତି ପ୍ରଭୁ, ଯେ ଜଣେ ଭକ୍ତ ଆଜି କଥା ଦେଇ କଥା ରଖିପାରିଲାନି ବୋଲି ଧର୍ମ ସଙ୍କଟରୁ ନିଜକୁ ରକ୍ଷା କରିବା ପାଇଁ ସିଏ ଆଜି ତା ମଥା ମୋ ସାମ୍ନା, ମୋ ପାଦ ତଳେ ରଖିଦେଇଛି। ଭକ୍ତଟିଏ ଯେତେବେଳେ ପାଦ ରଖିଦିଏ ମଥା ତଳେ ନା, ଭଗବାନ ସବୁକିଛି ଭୁଲିଯାଆନ୍ତି। ଚାପିଛନ୍ତି। ଭଗବାନ ବି କହିଛନ୍ତି, ମୁଁ ତୋ ସହିତ ପାତାଳରେ ରହିବି। ଏବେ ଭଗବାନ ବିଷ୍ଣୁ କ'ଣ କରୁଛନ୍ତି? ବଳି ସହିତ ପାତାଳରେ ରହୁଛନ୍ତି। ମା ଲକ୍ଷ୍ମୀ ସ୍ୱର୍ଗପୁରରେ, ପ୍ରଭୁ ରହିଛନ୍ତି ପାତାଳରେ। ଠିକ୍ ଆଜିର ଦିନରେ ମା ଲକ୍ଷ୍ମୀ ପାତାଳକୁ ଆସିଛନ୍ତି। ଆସିକି ଏଇ ବଳିକୁ ବାନ୍ଧି, ରକ୍ଷାବନ୍ଧନରେ ବାନ୍ଧିଛନ୍ତି, ରାକ୍ଷୀ ବାନ୍ଧିଛନ୍ତି ବଳି ହାତରେ। ବଳି ବର୍ତ୍ତମାନ ଲକ୍ଷ୍ମୀଙ୍କର ଭାଇ ବନିଛନ୍ତି ଏବଂ ଭାଇର ଧର୍ମ ହେଉଛି ଭଉଣୀର ସୁରକ୍ଷା। ଭାଇର ଧର୍ମ ହେଉଛି ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିଛି, ତାକୁ ନିହାତି ପଚାରିବା ଦରକାର ଯେ ତୋର କ'ଣ ଦରକାର। ବଳି ପଚାରିଛନ୍ତି ଯେ ତୋର କ'ଣ ଦରକାର। ଏହାପରେ ମା ଲକ୍ଷ୍ମୀ କହିଛନ୍ତି, ଭାଇ, ମୁଁ ଜଣେ ବିବାହିତା ନାରୀ, ସ୍ୱାମୀ ମୋର ଏଠି, ମୁଁ ରହୁଛି ସ୍ୱର୍ଗପୁରରେ। ଭାଇ ହିସାବରେ ତୁମକୁ କ'ଣ ଏହା ଉଚିତ ଲାଗୁଛି? ତେଣୁ ଯାହା ନ୍ୟାୟସଙ୍ଗତ ତାହା ତୁମେ କର। ବଳି ବୁଝିଯାଇଛି ଯେ ଲକ୍ଷ୍ମୀ ଆସି ମୋତେ ଭାଇ ବନାଇ ମୋ ପାଖରୁ ମୋ ପ୍ରଭୁଙ୍କୁ ନେଇଯିବାକୁ ଚାହୁଁଛନ୍ତି। ହୃଦୟରେ ଅନେକ ଦୁଃଖ, କାରଣ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ହରାଏ, ତାଠାରୁ ବଡ଼ ହରାଇବା ଜିନିଷ ତା ପାଖରେ କିଛି ନଥାଏ। ତା ସତ୍ତ୍ୱେ ମଧ୍ୟ ଛାତିରେ ପଥର ରଖି ବଳି ନିଜ ଭଉଣୀର ମାନ ରଖିବା ପାଇଁ, ଭଉଣୀକୁ ମନରେ ଆନନ୍ଦ ସଞ୍ଚରିତ କରିବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିଦେଇଛି। କେଉଁଠୁ? ପାତାଳପୁରରୁ। ସେଇ ଦିନଠାରୁ ଏ ରାକ୍ଷୀ ବନ୍ଧନ ଚାଲିଛି। ଆଉ ଗୋଟିଏ କଥା ଆମର ଶୁଣାଯାଏ, ଆଉ ଗୋଟିଏ କିମ୍ବଦନ୍ତୀ ହେଉଛି, ଶିଶୁପାଳକୁ ଯୁଦ୍ଧରେ ହରାଇଲା ପରେ, ମାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟି ଯାଇଥିଲା, ରକ୍ତ ଝରଝର ବହୁଥିଲା। ସମସ୍ତେ ଦେଖୁଛନ୍ତି ଯେ କୃଷ୍ଣଚନ୍ଦ୍ରଙ୍କ ହାତରୁ ରକ୍ତ ବହୁଛି। ରାଣୀମାନେ ଅଛନ୍ତି, ଅଷ୍ଟପାଟ ରାଣୀ, ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି, କ'ଣ କରିବା, କେମିତି ତାର ଇଲାଜ ହେବ ବା ତାକୁ କେମିତି କ'ଣ ଠିକ୍ଠାକ୍ କରିବା, ରକ୍ତ ବହୁଛି ପ୍ରମୁଖ, ସମସ୍ତେ ବ୍ୟସ୍ତ। କିନ୍ତୁ ଦ୍ରୌପଦୀ ସେଠି ଥାଆନ୍ତି। ଆଙ୍କର ଆଉ ଗୋଟେ ନାଁ ହେଉଛି କୃଷ୍ଣା ଦ୍ରୌପଦୀଙ୍କର। ଇଏ ହେଲେ କୃଷ୍ଣ, ସିଏ ହେଲେ କୃଷ୍ଣା। ସେ ଆଉ ଅପେକ୍ଷା କରିନାହାନ୍ତି, ସାଙ୍ଗେ ସାଙ୍ଗେ ନିଜ ଶାଢ଼ୀକୁ ଚିରିଛନ୍ତି ଏବଂ କୃଷ୍ଣଚନ୍ଦ୍ରଙ୍କ ହାତରେ ଗୁଡ଼େଇ ଦେଇଛନ୍ତି। ଏବଂ କୃଷ୍ଣଚନ୍ଦ୍ର କହିଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି, ଆଜି ମୋତେ ଯେଉଁ ଅସୁବିଧା ସମୟରେ, ମୋ ଦେହରୁ ରକ୍ତ ବହୁଥିବା ସମୟରେ ତୁମେ ତୁମର ନୂଆ ଶାଢ଼ୀକୁ ଚିରି ଯେଉଁ ବାନ୍ଧିଦେଲ ମୋ ହାତରେ, ଏହା ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ। ଜୀବନରେ ଯେତେବେଳେ ବି ତୁମ ଉପରେ କୌଣସି ସୁବିଧା ଅସୁବିଧା ଭଲ ମନ୍ଦ ଆସିବ, ତୁମର ସୁରକ୍ଷାର ଦାୟିତ୍ୱ ହେଉଛି ମୋର, ତୁମର ସମସ୍ତ ସୁରକ୍ଷା ଦାୟିତ୍ୱ ମୁଁ ନେଉଛି। ଆଉ ତାପରେ ଭଗବାନ କୃଷ୍ଣ କ'ଣ କଲେ ଆପଣମାନେ ଜାଣିଥିବେ। ବସ୍ତ୍ରହରଣ କଥା ଲମ୍ବେଇଲେ ବହୁତ ହେବ। ଯେପର୍ଯ୍ୟନ୍ତ ଦ୍ରୌପଦୀ କ'ଣ କରିଥିଲେ, ୟାକୁ ତାକୁ ସମସ୍ତଙ୍କୁ ଡାକୁଥିଲେ, ସାହାଯ୍ୟ ଭିକ୍ଷା କରୁଥିଲେ, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ବସ୍ତ୍ରହରଣରୁ ରକ୍ଷା କରି ପାଇବା ପାଇଁ ଭଗବାନ କୃଷ୍ଣ ସେତେବେଳେ ପର୍ଯ୍ୟନ୍ତ ଆସିନଥିଲେ। ଏଇଠି ପ୍ରମାଣ ମିଳେ, ଯଦି ଆପଣ ନିଜର ଦୁଃଖ କାହାଣୀ ଏଠି ସେଠି ସବୁଠି ଗପିବେ, ଯେତେ ଗପିବେ ଆପଣ ଭଗବାନ ଆପଣଙ୍କ ପାଖରୁ ସେତେ ଦୂରେଇ ଦୂରେଇ ଯିବେ। ଆରେ ଦୁଃଖ କହିବାର ଅଛି ତ ଭଗବାନ କୁହ ନା, ଏ ଲୋକ ଗୁଡ଼ାଙ୍କୁ କହିଲେ କ'ଣ ହେବ? ଆମେ କ'ଣ କରନ୍ତି, ଏଇ ଭୁଲଟି କରନ୍ତି, ଯେଉଁଥିପାଇଁ ଭଗବାନଙ୍କ ସାନ୍ନିଧ୍ୟ, ଭଗବାନଙ୍କ ଆଶୀର୍ବାଦ ଆମେ ପାଇପାରନ୍ତି ନାହିଁ। ମନେ ରଖନ୍ତୁ ଏ ଜିନିଷକୁ। ତାପରେ ଯେତେବେଳେ ପୁଣି ଭିଡ଼ା ଚାଲିଛି ବସ୍ତ୍ର, ସେତେବେଳେ ମଧ୍ୟ ଦ୍ରୌପଦୀ କ'ଣ କରିଛନ୍ତି? ହାତ ରଖିଛନ୍ତି, ଚେଷ୍ଟା କରୁଛନ୍ତି ନିଜକୁ ବଞ୍ଚେଇବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜେ ଚେଷ୍ଟା କରୁଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଆସିନାହାନ୍ତି। ଏଥିରୁ ଗୋଟେ ପ୍ରମାଣ ମିଳେ କ'ଣ? ଯେପର୍ଯ୍ୟନ୍ତ ଆପଣ ଭାବୁଥିବେ ଯେ ମୁଁ ଏହା କରିପାରିବି, ଏହା ମୋ ଦ୍ୱାରା ସମ୍ଭବ, ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। କାରଣ ଆପଣଙ୍କ ପାଖରେ ଅହଂତ୍ୱ ଆସୁଛି, I can do this, ମୁଁ ଏହା କରିପାରିବି, ତେଣୁ ଭଗବାନ କାହିଁକି ଆସିବେ? କିନ୍ତୁ ଯେତେବେଳେ ଭଗବାନଙ୍କ ଶରଣରେ, ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନିଜର ସମସ୍ତ ଚରିତ୍ରର ସମସ୍ତ ଦାୟିତ୍ୱ, ଚରିତ୍ର ରକ୍ଷାର ସମସ୍ତ ଦାୟିତ୍ୱ ଭଗବାନଙ୍କ ଉପରେ ଅର୍ପଣ କରିବାକୁ ଯାଇ ଏ ଦ୍ରୌପଦୀ ହାତକୁ ଟେକି ଦେଇଛନ୍ତି, ଆଉ ଧରିନାହାନ୍ତି, ଶାଢ଼ୀକୁ ଟାଣିକି ଧରିନାହାନ୍ତି। ଭଗବାନ ବିଷ୍ଣୁ କୃଷ୍ଣଚନ୍ଦ୍ର ଅପେକ୍ଷା କରିନାହାନ୍ତି, ତତ୍କ୍ଷଣାତ୍ ଆସି ପହଞ୍ଚିଛନ୍ତି ଏବଂ ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ଏ ହେଉଛି ରକ୍ଷାବନ୍ଧନର, ରାକ୍ଷୀ ପୁନେଇର, ଆମେ ଯେଉଁ ରାକ୍ଷୀ ବାନ୍ଧନ୍ତି ତାର କିମ୍ବଦନ୍ତୀ। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଖାଲି ଶୁଣିଲେ ହେବନି। ଏଠି ଭାଇ ଭଉଣୀ ଉଭୟ ଉଭୟଙ୍କ ପ୍ରତି ସମର୍ପିତ ରହିବା ଦରକାର। ଭଉଣୀ ଅତି ଆଗ୍ରହର ସହିତ, ସମ୍ମାନର ସହିତ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ଏବଂ ଭାଇ ଆଜିର ଦିନରେ ଶପଥ ନିଅନ୍ତୁ, ଯାହା ହେଇଯାଉ ନା କାହିଁକି, ଭଉଣୀର ସୁରକ୍ଷା, ଭଉଣୀର ମାନ ରଖିବା ସବୁ ଦାୟିତ୍ୱ ହେଉଛି ଆପଣଙ୍କର। ଭଉଣୀ ଯେଉଁ ଆଶା ନେଇ, ଯେଉଁ ଆଗ୍ରହ ନେଇ, ଯେଉଁ ଆନ୍ତରିକତା ନେଇ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ଆଶା ରଖିଛି, ରାକ୍ଷୀ ବାନ୍ଧିଲେ ମୁଁ ରଖିବୁ ମାନ, ଆପଣ ଭାଇ ହିସାବରେ ଭଉଣୀର ମାନ ରଖନ୍ତୁ। ରହୁଛି, ନମସ୍କାର।